ଜଙ୍ଗଲରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏପରି ଅଘଟଣ ଘଟିଯାଇଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ହାତିଲିମୁଣ୍ଡା ଜଙ୍ଗଲରେ। ତେବେ ମୃତ ଦୁଇ ନାବାଳକ ହେଲେ ସିଂହପାଲି ଗ୍ରାମର ନବୀନ ଡୁଙ୍ଗଡୁଙ୍ଗଙ୍କ ପୁଅ ଜିତୁ ଡୁଙ୍ଗଡୁଙ୍ଗ ଏବଂ ତାଙ୍କ ପୁତୁରା ରମେଶ ବଡ଼।
ଘଟଣାଟା ହେଇଛି ଆଜ୍ଞା, ଏମାନେ ଉପର ବେଲି ଛେଲି ଚରେଇ ଯାଇଥିଲେ ଛୁଆ ଦୁଇଟା। ତାପରେ ଏଟା ମାନେ ଛେଲି ଚରେଇ କରି ସନ୍ଧ୍ୟାରେ 5ଟାରେ ଆନିଛନ୍ ଘରକେ। ଘରକେ ଆନିକରି ତାଙ୍କର ବାପାକେ କହିଛନ୍ ଯେ ଆମର ଛେଲି ଗୋଟେ ନାଇଁନ ବୋଲି। ବୋଲେ ଯେତେବେଲେ ତାଙ୍କର ବାପାକେ କହିଛନ୍, ତାଙ୍କର ବାପା ଯାହା ଯାହା ଆମର ଗାଁରେ ଅଛେ ଛେଲି, ତାଙ୍କର ଘରମାନଙ୍କୁ ଯାଇକରି କହିଲେ ଆଉ ଦେଖିଲେ ଯେ କାହିଁ ଛେଲି ନାଇଁନି। ବୋଲେ କହିଲେ, କେଁ ଆଡ଼େ ନେଇଥିଲ ବୋଲି ଛୁଆମାନଙ୍କୁ ପଚାରିଲେ। ତାପରେ ସନ୍ଧ୍ୟା ହେଇଗଲା ସାର୍, ମାନେ 6ରୁ 6:30 ପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲା, ମାନେ ଗାଁ ଗାଁ ବୁଲୁ ବୁଲୁ। ତାପରେ ସେଠୁ କହିଲେ, ଯାଇ କେଁ ଆଡ଼େ ନେଇଛ, ଯଦି ଲେଞ୍ଜା ଯଦି ଖାଇଥିବା ବୋଲେ ତ ସେଟା ନାଇଁ ଖାଇସାରିଥିବା, ଆଉ କେଁ ବାଟେ ନେଇଛ ବୋଲି ସେଟା ଛୁଆମାନଙ୍କୁ କହିଲେ। ବୋଲେ ଛୁଆମାନେ ତାକୁ ଡଗରେଇ ଡଗରେଇ ନେଲେ। ଆଉ ସେନୁ ଯେତେବେଲେ ଡଗରେଇ ନେଇଛନ୍, ଆମର୍ ଯେଉଁ ତାର ଯାଇଛି, ତାରନୁ ଆମର୍ ବାଇନିଂ ତାରରେ ହୁକ୍ ପକେଇକରି ଏଟା ଜମି ଆଡ଼େ ନେଇଛନ୍। ସେ ପାଣି ଜାଗାକେ ନଉ ବା ଯେକୌଣସି ଜାଗାକେ ନଉ, ଆଉ ସେ ବାଟେ ବାଇନିଂ ତାର ନେଇଛନ୍ ଆଉ ଛୁଆ ଦୁଇଟା ସେଠି ଲାଗିଯାଇଛନ୍ ତାରରେ।
କାଣା ଦାବି କର୍ମା, ଏଇଟା କାର ଭୁଲ ବୋଲି କର୍ମା?
ଭୁଲ ତ ଆଜ୍ଞା ଆମର୍ ହେତୁ ଆମେ ବାଇନିଂ ତାର ଯିଏ ପକେଇଛେ ତାକେ ତ ଆମେ ତଦନ୍ତ କରି ନାଇଁ ପାରି, ଆଉ ଆମେ ଡାଉଟ୍ରେ ଟିକେ ଅଛୁଁ, କିନ୍ତୁ ସେ ଡାଉଟ୍ଟା ଆମେ ବି କନଫ୍ୟୁଜ୍ରେ ରହିଯାଇଛୁଁ। ସେଥିପାଇଁ ଆମେ
ଆପଣ ସରକାରକେ କାଣା ଦାବି କରିବେ?
ସରକାରକେ ଆମେ ଦାବି କରମୁ କ୍ଷତିପୂରଣ ଲାଗି। ଆମେ ବନ ବିଭାଗକେ ଦାବି କରୁଛୁଁ ଯେ ଆମର୍ କ୍ଷତିପୂରଣ ସେମାନେ ବହନ କରୁ।
ମିଳିଥିବା ସୂଚନା ଅନୁଯାୟୀ, ଗାଁ ପାଖ ହାତିଲିମୁଣ୍ଡା ଜଙ୍ଗଲରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଉଭୟ ନାବାଳକ ଲାଗିଯାଇଥିଲେ। ଫଳରେ ନବୀନ ନିଜ ପୁଅ ଏବଂ ପୁତୁରାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ମଧ୍ୟ ଆହତ ହୋଇ ଉଲୁଣ୍ଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତ ଦୁଇ ନାବାଳକଙ୍କ ଶବକୁ ଜବତ କରି ଉଲୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଉଭୟ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ମୋ ନାଁ ଗିରିଧାରୀ ନାଗ ଆଉ ମୁଇଁ ସହକାରୀ ବନ ସଂରକ୍ଷକ, ସୁବର୍ଣ୍ଣପୁର ବନଖଣ୍ଡରେ ମୁଁ କାର୍ଯ୍ୟ କର୍ସି। ତ ଗତକାଲି ଯେନ୍ ଦୁଇ ଜଣ ଯେନ୍ ଶିଶୁ ମୃତ୍ୟୁ କଲେ ଉଲୁଣ୍ଡା ବନାଞ୍ଚଳ ଅଧୀନରେ ଥିବା, ଆଉ ସେଇଟା ଆପଣମାନେ ଜାଣିଥିବେ, ସେଇଟା ଆମ ଜଙ୍ଗଲ ଭିତରେ ନାହିଁ, ସେଇଟା ଜଣେ ରେଭିନ୍ୟୁ ଲ୍ୟାଣ୍ଡରେ ଯାଉଛେ। ତ ସେଥିର୍ଲାଗି ବୋଲିକରି ଆମର ବନ ବିଭାଗରୁ କୌଣସି କାର୍ଯ୍ୟ ସେଥିରେ ଆମର ଆଇନ ଅନୁସାରେ କିଛି ଦଣ୍ଡ ଦେବାର କିଛି ପ୍ରାବଧାନ ନାଇଁନ। ତ ତାର୍ ଲାଗି ବୋଲିକରି ପୋଲିସ ତାଙ୍କର ଯଦି ଏଫଆଇଆର୍ ସେମାନେ ଦେବେ, ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିକରି ଯାହା ଆସବା, ତାପରେ ସେ ହିସାବରେ ଯିଏ ବି ଏ କାମଟା କରିଥିବା ସେ ଦଣ୍ଡ ପାଇବା। ଦେଖନ୍ତୁ, ଯେତ୍କି ବି ଜଙ୍ଗଲ ଭିତରେ ବି ଯଦି ଆମେ ଜାଣୁଛୁ କି ଏଇ ପାଖାପାଖି କିଛି ତାର ବିଛାବାର ଚାନ୍ସେସ୍ ଅଛି କିମ୍ବା ହୁକିଂର ଚାନ୍ସେସ୍ ଅଛି, ତ ସେ ଜାଗାରେ ଆମର ବନ ବିଭାଗ ଆଉ ଆମର ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମିଳିତ ଭାବରେ ଜଏଣ୍ଟ ପେଟ୍ରୋଲିଂ କରୁଛନ୍। ତାକେ ତାର୍କେ ବି ବହୁତ ଜାଗାରେ ତାର୍ ବି ଆମର୍ ସିଜ୍ ହେଇଛେ, ଜବତ ହେଇଛେ। ମଝିରେ 4 ଦିନ ତଳେ ଆମେ ଏନ୍ତା ଜଣେ ଶିକାରୀକେ ବି ଆମେ ଚାଲାଣ କରିଥିନୁ। ଉଲୁଣ୍ଡା ଅଞ୍ଚଳରେ ଆମେ ସାଧାରଣତଃ ଆମର ଯେତ୍କି ବି ଭିଏସ୍ଏସ୍ ଅଛନ୍, ସେମାନଙ୍କର ଥ୍ରୁରେ ଆମେ ଲୋକମାନଙ୍କୁ ଆୱାରନେସ୍ ବି କରୁଛୁଁ। ତାପରେ ଆମର ଯେନ୍ ୱାଇଲ୍ଡ ଲାଇଫ୍ ୱିକ୍ ହେଲା କି ଫରେଷ୍ଟ ରିଲେଟେଡ଼୍ ଯେତିକି ବି ଆମର ଯେନ୍ ଦିବସ ମାନେ ଅଛେ, ଆଉ ମିଟିଂ ମାନେ କରିକରି ବି ଆମେ ଆନାଉନ୍ସ କରୁଛୁଁ, ତାଙ୍କୁ ସଚେତନ କରୁଛୁଁ। ବୋର୍ଡ଼ ମାନେ ଲଗେଇକିନା ବି ଆମେ ଲିଫଲେଟ୍ ବାଣ୍ଟିକିରି ବି ଆମେ କରୁଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।